କେନ୍ଦୁଝର ସଦର ହୁଣ୍ଡୁଳା ଗ୍ରାମରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ଆଜି ଭୋରରୁ କେନ୍ଦୁଝର ଜିଲ୍ଲା ସଦର ଥାନା ତଥା ପଳସପଙ୍ଗା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗ୍ରାମରୁ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ପ୍ରଣବ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ପ୍ରଣବଙ୍କ ଗାଁର କିଛି ଯୁବକଙ୍କ ସହ ପୂର୍ବରୁ ଝଗଡ଼ା ହୋଇ କଥା ଥାନା ଫାଣ୍ଡି ପର୍ଯ୍ୟନ୍ତ ହୋଇଥିଲା। ପୁଣି ଗତକାଲି ମଧ୍ୟ ଝଗଡ଼ା ହୋଇଥିଲା ବୋଲି ମୃତକଙ୍କ ବଡ଼ ଭାଇ ପ୍ରକାଶ କରିଛନ୍ତି। ଗତ ରାତିରେ ଖାଇ ପିଇ ଶୋଇବା ପରେ ଏହି ଘଟଣା ଘଟିଥିବା ବେଳେ ଆଜି ସକାଳୁ ତାର ଶୋଇବା ଘର ଭିତରେ ଓ ବାହାରେ ଅଧା ଜଳିଥିବା କୁଟା ଓ ଶୁଖୁଲା ପୋଡ଼ା ଲଙ୍କା ପଡ଼ିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଆଜି ସକାଳୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସେହି ଗାଁର 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଏହି ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।